3,30,000।
ଏଟା 4 ଲାଖ ହେଲେ ଦେଇଦେମା। 2 ଲାଖ ହେଲେ ଦେଇଦେମା ଏଟା।
2 ଲାଖ ଟଙ୍କା।
ଆଜ୍ଞା। ଏଟା 4,80,000 ହେଲେ ଦେଇଦେମା। ଏଟା 6,50,000, 6,80,000 ଦେଇଦେମା। 3 ଲକ୍ଷ ହେଲେ ଦେଇଦେମା ଏଟା। 6,30,000 ଦେଇଦେମା।
ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଶଶିଧର ମାଝୀ, ମାଝୀ ବିଜିଏମ୍ ୟୁଟ୍ୟୁବ ଚ୍ୟାନେଲରେ ଫେର୍ ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଆସିଛୁ ଆମେ ଟିଟଲାଗଡ଼। ଗୋଫାର ସାର୍ ଅଛନ୍। ସାର୍ଙ୍କୁ ତ ଆପଣ ଆଗରୁ ଜାଣିଥିବେ, ଷ୍ଟାର୍ଟିଂ ଭିଡ଼ିଓ ତାକୁରୁ ହିଁ ଆରମ୍ଭ କରିଥିନୁ। ତ ଚାଲୁନ୍, ସାର୍ଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ କର୍ମା। ସାର୍, ନମସ୍କାର।
ନମସ୍ତେ ସାର୍।
ସାର୍, ଭଲ ଅଛନ୍?
ଏକ ନମ୍ବର ସାର୍।
ତ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଆମର ରିଭ୍ୟୁ କେନ୍ତା ଥିଲା ସାର୍?
ସାର୍, ବହୁତ ଫୋନ ଆସଲା, ବହୁତ ଗାଡ଼ି ବି ସେଲ୍ ହେଲା।
ସେଲ୍ ହେଇଛି ତ?
ଆଜ୍ଞା, ଏଟା ସବୁ ନୂଆ।
ନୂଆ ନୂଆ କରି ଯେହେତୁ ଆମେ ଆପଣଙ୍କର ନୁହେଁ ଷ୍ଟାର୍ଟିଂ କରିଥିନୁ ଆଜ୍ଞା।
ଆଜ୍ଞା, ନାଇଁ ନାଇଁ ଆଜ୍ଞା, ବହୁତ ଭଲ ରେସ୍ପନ୍ସ ହେଲା। ଗାଡ଼ି ବି ସବୁ କରିଦେଲି ନା, ଟ୍ରାନ୍ସଫର ସବୁ କରିଦେଲି।
ଆର୍ ଫ୍ରେଣ୍ଡ, ଟିଟଲାଗଡ଼ ବୋଲେ ସାର୍ ଏକା ନୂଆ କରି ଷ୍ଟାର୍ଟିଂ।
ପୁରୁଣା ଗାଡ଼ି ସବୁ ସେଲ୍ ହେଇଗଲା, ସବୁ ଏଟା ନୂଆ ଲାଟ ଆସିଛି ଏଟା।
ଆଜ୍ଞା। ତ ମୁଇଁ କାଁ ବୋଲୁଛି ସାର୍, ଆମର ଲୋକେସନ ଆପଣଙ୍କର ଟିକେ ଆମର ଭିଉଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ ତ।
ଆମର ଘରଟା ହେଲା ଆଜ୍ଞା ଥାନା ଛକ, ହିନ୍ଦୀ ସ୍କୁଲ ନିୟର ଇଲେକ୍ଟ୍ରିକ ଅଫିସ।
Electric office.
ଥାନା ପାଖେ। ଆଉ ଏଇଟା ଆମର ଯେନ୍ ୟାର୍ଡ ଅଛେ, ଏଟା ଚିଙ୍ଗେରମୁଡ଼ା।
ଚିଙ୍ଗେରମୁଡ଼ା।
2-3 କିଲୋମିଟର ଖଣ୍ଡ।
ଷ୍ଟକ୍ ଗାଡ଼ି ଯେନ୍ ରହିସି, ଚିଙ୍ଗେରମୁଡ଼ା ରହିସି।
ଆଜ୍ଞା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗାଡ଼ି ମାନେ ଅଛି। ଆକ୍ଚୁଆଲି ସାର୍ଙ୍କର ବର୍ତ୍ତମାନ ଷ୍ଟକ୍ ଟିକେ କମ୍ ଅଛି, ବୋଲେରୋ ଚାରି ପାଞ୍ଚଟା, ପିକଅପ୍ ଅଛି, କେତେଟା ଅଛି ଏମିତି ଦେଖାମା। ତ ଚାଲୁନ୍ ସାର୍, ଗାଡ଼ି ଡିଟେଲ ଟିକେ କହୁନ୍।
ଏଟା ଆଜ୍ଞା ବୋଲେରୋ ପ୍ଲସ୍ 9 ସିଟର ଅଛେ।
9 ସିଟର ଆଜ୍ଞା।
2012 ମଡେଲ।
2012 ମଡେଲ।
ଆଜ୍ଞା।
ତ ତାର କିଲୋମିଟର କେତେ ଚାଲିଥିବା ସାର୍?
କିଲୋମିଟର 1.5 ଲାଖ ଚାଲିছে ଏଟା।
1.5 ଲାଖ ଖଣ୍ଡେ ଚାଲିছে। ଡକୁମେଣ୍ଟ?
ଅପ୍ ଟୁ ଡେଟ୍ ଦେମା।
Up to date. ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢ଼ିଆ କଣ୍ଡିସନରେ। ଯଦି ଆପଣ ନେବାର ଲାଗି ଇଣ୍ଟରେଷ୍ଟ ଅଛନ୍ ବୋଲେ ଡେରି ନି କରୁନ୍, ସାର୍ଙ୍କ ନମ୍ବର ସ୍କ୍ରିନରେ ଫ୍ଲାସ୍ ଅଛି, ସେନେ ଯାଇକରି ଯୋଗାଯୋଗ କରୁନ୍। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ପୁରା ନୂଆ ଏକା ଦିଶୁଛେ। ଯେନ୍ ଭାଇ ଯଦି ନେବେ ବୋଲେ ଏକ ମୁଞ୍ଜି କରି ଦୁଇ ପଇସା କମାବେ। ତ ଏ ଗାଡ଼ିର ଡକୁମେଣ୍ଟ କେତେ ଅନର ଅଛି ଆଜ୍ଞା? First, second, third?
Second owner.
Second owner ଅଛି। ରେଟ୍ କେତେ ଖଣ୍ଡେ ରଖିଛନ୍?
3,30,000 ହେଲେ ଦେଇଦେମା ଏଟା।
3,30,000। ସେନୁ ଫେର୍ କିଛି ନେଗୋସିଏସନ ହେବା।
ଆଜ୍ଞା, 3.5 ରଖିଛୁ, 3.30 ହେଲେ ଦେଇଦେମା, ଦେଖମା ଯେନ୍ତା ହେବା।
ଫିକ୍ସ ରେଟ୍ ନାଇଁ ସେ ବୋଲୁନ୍।
ଆଜ୍ଞା।
ଡକୁମେଣ୍ଟ ଆପଣଙ୍କର ଯେନ୍ ରେଟ୍ କହୁଛନ୍ ସେନୁ ପୁରା ଫିକ୍ସ?
ହଁ, document up to date, personal number.
ଆଜ୍ଞା, ଯେନ୍ ରେଟ୍ କହୁଛନ୍ ସେ ରେଟ୍ରେ ଡକୁମେଣ୍ଟ ପୁରା ଅପଡେଟ୍ ରହିକି ରହବା କି?
ଆଜ୍ଞା, ଅପଡେଟ୍ ରହବା।
ଦେଖିପାରୁଥିବେ ଫ୍ରେଣ୍ଡ, 3.5 ଲାଖ ଟଙ୍କାରେ ବୋଲେରୋ 9 ସିଟର ଅଛେ। ଯଦି କିଛି ନେଗୋସିଏସନ କରବେ, ହେନ୍ତା ନି ସେଟା ଫିକ୍ସ ପ୍ରାଇସ୍ ନୁହେଁ ସେ, କିଛି ବି ନେଗୋସିଏସନ କରବେ। ତ ସାର୍ ବୋଲୁଛନ୍ 3,30,000 ଲାଷ୍ଟ ଫାଇନାଲ। ତ ନେକ୍ସଟ ଆପଣଙ୍କ ପାଖେ ଆଉ ଗୋଟେ ବଢ଼ିଆ କଣ୍ଡିସନ ବୋଲେରୋଟେ ଅଛି ସାର୍, ବୋଲେରୋ ଡିଟେଲ ଟିକେ କହୁନ୍।
OD 08, ଏଟା 2013 ମଡେଲ।
2013 ମଡେଲ।
ଆଜ୍ଞା।
ଆଜ୍ଞା, ଏଟା କମର୍ସିଆଲ ନମ୍ବର ଅଛି ସାର୍ ଗାଡ଼ି?
କମର୍ସିଆଲ ନମ୍ବର, କାଗଜ ପତ୍ର ଅପ୍ ଟୁ ଡେଟ୍ ଅଛେ। ଗାଡ଼ି 9 ସିଟର ବୋଲେରୋ ହେ।
ଇନ୍ସୁରାନ୍ସ?
ସବୁ ଅପ୍ ଟୁ ଡେଟ୍ ଅଛେ, ଇନ୍ସୁରାନ୍ସ, ଫିଟନେସ୍ ସବୁ ଓକେ ଅଛେ।
ଆଜ୍ଞା, ତ
ଟାୟାର ମାନ ସବୁ ନୂଆ ପକା ହେଇଛେ, ଗାଡ଼ି ବଢ଼ିଆ କଣ୍ଡିସନ ଅଛି।
ଫାର୍ଷ୍ଟ ଓନର, ସେକେଣ୍ଡ, କେତେ ନମ୍ବର ଓନର ଅଛି ସାର୍?
ଏଟା ସେକେଣ୍ଡ ଥିବ ବୋଧେ।
ସେକେଣ୍ଡ ଥିବ। କିଲୋମିଟର କେତେ ଖଣ୍ଡେ ଚାଲିଥିବା?
ଏଟା 1,80,000।
ରେଟ୍ କେତେ ପାଇଲେ ଦେବେ?
ଏଟା 4 ଲାଖ ହେଲେ ଦେଇଦେମା।
4 ଲାଖ।
OD number.
କେନ୍ ଭାଇ ଗୋଟେ ନେବାର ଲାଗି ଚାହିଁଲେ ଡାଉନ ପେମେଣ୍ଟ?
ହଁ, 2 ଲାଖ ଦେଲେ ଫାଇନାନ୍ସ କରିଦେମା।
2 ଲାଖ ହେଲେ ହେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ କଣ୍ଡିସନରେ ବୋଲେରୋଟେ ଅଛେ। ଯଦି କେନ୍ ଭାଇକେ ଦରକାର, ଡେରି ନି କରୁନ୍, ଜଲ୍ଦି ଫୋନ୍ କରୁନ୍, ସାର୍ ସହିତ ଯୋଗାଯୋଗ କରୁନ୍। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢ଼ିଆ ସୁନ୍ଦର ଗାଡ଼ିଟେ ଅଛେ ସାର୍, ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଏଟା 2010 ମଡେଲ ହେ।
ଆଜ୍ଞା, 2010 ମଡେଲ, ଖୁବ ବଢ଼ିଆ ଦିଶୁଛେ ଗାଡ଼ି।
ଗାଡ଼ି ଫୁଲ କଣ୍ଡିସନ, ଫାର୍ଷ୍ଟ ଓନର ଗାଡ଼ି।
First owner.
ଆଜ୍ଞା।
First owner.
2 ଲାଖ ହେଲେ ଦେଇଦେମା ଏଟା।
2 ଲାଖ ଟଙ୍କା।
ଆଜ୍ଞା। ଏଟା ନେଟ୍ ପେମେଣ୍ଟ ଦେଇଦେବେ, ନେଇଯିବେ ଆରାମସେ, କାଗଜ ପତ୍ର ଟ୍ରାନ୍ସଫର କରିଦେମା।
ଡକୁମେଣ୍ଟ ସବୁ ତ। ସାର୍, ଏଇ ଗାଡ଼ି ଯେନ୍ ଆପଣଙ୍କର କମର୍ସିଆଲ ଅଛି, ପର୍ସନାଲ ହେଇପାରବା କି?
ହଁ, ପର୍ସନାଲ ବି ହେଇଯିବା।
ହେଇଯିବା ନାଇଁ?
ଆଜ୍ଞା, କରିଦେମା।
ଦେଖିପାରୁଥିବେ ଫ୍ରେଣ୍ଡସ୍, 2 ଲାଖ ଟଙ୍କା, ଗାଡ଼ି ପୁରା ଟକାଟକ ଅଛେ। ଯେନ୍ ଭାଇକେ ଦରକାର ବୋଲେ ଲେଟ୍ ନି କରୁନ୍, ଆରୁ ଭିଡ଼ିଓରେ ଏନ୍ତା ସେନ୍ତା ବୋଲୁଛନ୍ ନି ଭାବବେ, ଦେଖି ଆସୁନ୍ ଆର୍ ତାପରେ ଯାଇକରି କଥା ହେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢ଼ିଆ ଗାଡ଼ିଟେ ଅଛି ସାର୍, ଗାଡ଼ି ଡିଟେଲ ଟିକେ କହୁନ୍।
ଏଟା ବୋଲେରୋ ପ୍ଲସ୍ 9 ସିଟର, 2014 ମଡେଲ।
ଏଟା 2014।
ସବୁ 9 ସିଟର ଏକା ଅଛି। ଆଜ୍ଞା। ଏଟା 14 ମଡେଲ ଅଛି।
ଆଜ୍ଞା।
ଏଟା 4,80,000 ହେଲେ ଦେଇଦେମା।
4 ଲକ୍ଷ 80। କେନ୍ ମଡେଲ ବୋଲୁଥିଲେ?
14 ମଡେଲ।
14 ମଡେଲ। ଏଟା ଫାଇନାନ୍ସ ହେଇଯିବା?
ହଁ, ଆରାମସେ ଏଇଟା ବି।
ତ ସେଟା 10 ଯେହେତୁ ନେଇ ହୁଏ, ଏଟା 14 ହେଇଯିବା ବୋଲେ।
ଏଟା ଆରାମସେ ହେବା, 13-14 ମଡେଲ ହେଇଯିବା।
ଆଜ୍ଞା। ତ କେଟା ରେଟ୍ କେତେ ରଖିଛନ୍ ବୋଲୁଥିଲେ?
ଏଟା 4,80,000।
କିଛି ନେଗୋସିଏସନ?
ପେପର ପତ୍ର ସବୁ ଅପ୍ ଟୁ ଡେଟ୍ କରି କରି ଦେଇଦେମା, ଦେଖିଦେମା ଯେନ୍ତା ନେବ।
କିଛି ଅନ୍ ଟେବୁଲ କିଛି ଆସିଲେ ନେଗୋସିଏସନ ହେବା।
କରିଦେମା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ଅଛି। କେନ୍ ଭାଇ ବୋଲେରୋ ତ ଡିମାଣ୍ଡ ବହୁତ ଚଲୁଛେ, ଯଦି ଯେନ୍ ଭାଇ ବୋଲେରୋ ଦରକାର ଆସୁନ୍, ଯୋଗାଯୋଗ କରୁନ୍ ସାର୍ଙ୍କୁ। ତାର ଇ ଗାଡ଼ି ଆପଣଙ୍କର ଫାର୍ଷ୍ଟ ଓନର କି ସେକେଣ୍ଡ ଓନର ଅଛି ସାର୍?
ଏଟା ଫାର୍ଷ୍ଟ ଓନର।
ଫାର୍ଷ୍ଟ ଓନର ନାଇଁ କି?
ହଁ।
ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନରେ ଅଛି। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି ସାର୍, ଏ ଗାଡ଼ି ଡିଟେଲ ଟିକେ କୁହନ୍।
Bolero pickup FB।
FB sir.
Bolero pickup FB ଅଛେ, 2018 ମଡେଲ ହେ।
2018 ମଡେଲ।
ଆଜ୍ଞା।
ତାର ରେଟ୍ କେତେ ରଖିଛନ୍ ସାର୍?
ଏଟା 6,50,000।
6,50,000। ଅନ୍ ଟେବୁଲ କିଛି ନେଗୋସିଏସନ?
ଦେଖିଦେମା, ଯେନ୍ତା ହେଲେ କରିଦେମା। ପେପର ଏପର ସବୁ ଓକେ ଅଛେ, ଡାଲା ବଡି ସବୁ ବଢିଆ ଅଛେ।
ଡାଉନ ପେମେଣ୍ଟ ଯଦି କେନ୍ ଭାଇ ନେଲେ?
ହଁ, 2-3 ଲାଖ ଦେଲେ କରିଦେମା।
2ରୁ 3 ଲାଖ।
ଆରାମସେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେନ୍ ଭାଇକେ ଯଦି ଡିଜେ ଡୁଜା ଲଦବାର ବ୍ୟବସ୍ଥା ଯଦି କରୁଛନ୍ ବୋଲେ ଡେରି ନି କରୁନ୍। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ଅଛି ଆମର ପାଖେ। କୁଣାଲ ଭାଇକେ ଦେଖାମେ। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍।
ଇନୋଭା ଅଛେ ଏଟା।
ଆଜ୍ଞା।
2013-14 ମଡେଲ ଗାଡ଼ି ହେ।
2013-14 ମଡେଲ। ତାର ରେଟ୍ କେତେ ରଖିଛନ୍ ସାର୍?
ଏଟା ଆଜ୍ଞା 6,80,000 ଦେଇଦେମା।
6,80,000। କେନ୍ ମଡେଲ? 2000?
13, 13 ନଭେମ୍ବର ଡିସେମ୍ବର।
ଫାଇନାନ୍ସ ପାରବା କି ନି ପାରେ ସାର୍?
ହଁ, ଆରାମସେ ହେବା।
ଡିଜେଲ ଗାଡ଼ି ମାନେ ମାଇଲେଜ କେତେ ଦେଖୁଥିବା ସାର୍?
ଏଟା 13-14 ଅଛି।
13-14।
କମ୍ପାନୀ 15 ବୋଲସି, 14-15 ଚଲାବାର ଉପରେ ରହିଲା, 15 ବି ଆସି ଗାଡ଼ି ଚଲାବାର ଉପରେ ରହିଲା।
ଦେଖିପାରୁଥିବେ ଫ୍ରେଣ୍ଡ, ଫାର୍ଷ୍ଟ ଓନର କି ସେକେଣ୍ଡ ଓନର ଅଛି ସାର୍?
ଏଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଗାଡ଼ି ଫୁଲ କଣ୍ଡିସନ ଅଛି।
କିଛି ନେଗୋସିଏସନ?
କରିଦେମା, ଯେନ୍ତା ବି ହେବା।
ଯେନ୍ଟା ବି ହବ। ଫାଇନାନ୍ସ ପାରବା?
ହଁ, ଆରାମସେ ହେବା। ଏନ 3.5-4 ଲାଖ ଲୋନ୍ ହେଇଯିବା।
ଡାଉନ ପେମେଣ୍ଟ କେତେ କଣ ଦେଲେ ହେଇପାରେ?
ଏଟା 3, 3.5 ଦେଇଦେଲେ ହେଇଯିବା।
3.5 ଖଣ୍ଡେ ଦେଲେ ହେଇଯିବା।
ହଁ।
ଦେଖିପାରୁଥିବେ, ବହୁତ ଭାଇ ଡିମାଣ୍ଡ କରୁଥିଲେ ଯେ ଆମକୁ ଇନୋଭା ଦେଖାଅ, ଇନୋଭା ଦେଖାଅ। ଆପଣ ମାନଙ୍କର ଲାଗି ବହୁତ ବଢିଆ ଇନୋଭାଟେ ଅଛି। ଯଦି କେନ୍ ଭାଇକେ ଇଣ୍ଟରେଷ୍ଟ ଅଛି, ସାର୍କୁ ଲେଟ୍ ନି କରୁନ୍, ଫୋନ କରୁନ୍। ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍।
ଏଟା ରେନଲ୍ଟ ଡଷ୍ଟର ଅଛି, 2014 ମଡେଲ।
ଆଜ୍ଞା।
3 ଲକ୍ଷ ହେଲେ ଦେଇଦେମା ଏଟା।
3 ଲକ୍ଷ?
ହଁ।
କେନ୍ ମଡେଲ ବୋଲୁଥିଲେ ସାର୍?
14 ମଡେଲ ରେନଲ୍ଟ।
14 ଓଡି।
ଡିଜେଲ ଗାଡ଼ି ହେ।
ମାଇଲେଜ କେତେ ଖଣ୍ଡେ ଦେଖୁଥିବା ସାର୍ ଗାଡ଼ି?
ମାଇଲେଜ 20-22 ଆସୁଛେ।
20-22?
ହଁ, ପୁରା। 13.5-14 ଲକ୍ଷ ନୂଆ ଗାଡ଼ି।
ଡକୁମେଣ୍ଟ ସବୁ କ୍ଲିୟର?
ଓକେ ଅଛି ଡକୁମେଣ୍ଟ ସବୁ।
Fitness, insurance?
ସବୁ ପର୍ସନାଲ ଗାଡ଼ି ଏଟା।
ଆଜ୍ଞା।
ଗାଡ଼ି ରନିଂ ବି ବେଶୀ ନି ହେବାର।
ଏଚଏସପି ନମ୍ବର ବନେଇ କରି ଦେବେ କି?
ହଁ, ବନେଇ କରିଦେମା।
ଓହୋ, ଦେଖିପାରୁଥିବେ ଫ୍ରେଣ୍ଡ, କେନ୍ ଭାଇକେ ଯଦି ଇଣ୍ଟରେଷ୍ଟ ଲାଗୁଛେ ଡଷ୍ଟର ଗାଡ଼ି ନଉନ୍। ତାର ସାଙ୍ଗେ ସାଙ୍ଗେ ଇ ଗାଡ଼ି ଆପଣଙ୍କର ମାଇଲେଜ ବି ତାର ବୁଆ ବାଗି ଦଉଛେ ଆଜ୍ଞା?
20-22 ଦଉଛେ, ଆରାମ ସେ ଚଲାବେ, ବଡ ଚକା ଅଛି ଏଟା।
ଆଜ୍ଞା।
ହାଲ ନାଲ ଯେନ୍ତା ନର୍ଦ।
ଫାଇନାନ୍ସ ପାରବା କି ନି?
ହଁ, ହେବା।
ବହୁତ ଇଜି।
ଏନ 1.5-2 ଲାଖ ଲୋନ୍ ହେଇଯିବା।
1.5-2 ଲାଖ ନାଇଁ?
50% ଦେଇଦଉନ୍, 50%।
50% ଲୋନ୍ ହେଇଯିବା। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ଗାଡ଼ି ଅଛି ଆଉ ବହୁତ ବଢିଆ ଗାଡ଼ି ମାନେ ବି। ହଁ, ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଗାଡ଼ି ଅଛି, ଗାଡ଼ି ଡିଟେଲ ଟିକେ କୁହନ୍ତୁ ସାର୍।
ଟାଟା ନେକ୍ସନ ଅଛି, ଡିଜେଲ ଗାଡ଼ି।
ଆଜ୍ଞା।
ସେକେଣ୍ଡ ଟପ୍ ମଡେଲ।
ଆଜ୍ଞା।
ନୂଆଟା 12.5-13 ଲାଖ ପଡୁଛେ।
ଆଜ୍ଞା।
6,30,000 ଦେଇଦେମା।
6 ଲକ୍ଷ। କେନ୍ ମଡେଲ ବୋଲୁଥିଲେ?
2018।
ଫାଇନାନ୍ସ କଲେ?
ଫାଇନାନ୍ସ ହେଇଯିବା, 4 ଲାଖ ଲୋନ୍ ହେଇଯିବା।
4 ଲାଖ, ଯେନ୍ଟା ରେଷ୍ଟ ଆମାଉଣ୍ଟ ବଚବା ଆପଣ ପେ କରବା ପଡବା।
ହଁ, ହେବା ଯେ।
ଡକୁମେଣ୍ଟ ସବୁ କ୍ଲିୟର?
ହଁ, କ୍ଲିୟର ଅଛି। ଗାଡ଼ି ଏକ ନମ୍ବର କଣ୍ଡିସନ ଅଛି, 20-22 ମାଇଲେଜ।
ଦେଖିପାରୁଥିବେ ଫ୍ରେଣ୍ଡ, ଭିଡ଼ିଓରେ ବି ବହୁତ ବଢିଆ ଗାଡ଼ି ଦିଶୁଛେ। ଆପଣ ଦେଖିପାରୁଥିବେ, ଆଜି ବୋଲେରୋ ତ ଖାସ କରି ଥିଲା, ତ ନିହାତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ମୋର ବିଶ୍ୱାସ। ଯଦି ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ବଜାବାଟା ନାଇଁ ଭୁଲବେ। ରହୁଛୁ, ନମସ୍କାର।